ପର୍ଯ୍ୟଟକଙ୍କ ପାଇଁ ନଭେମ୍ବରରୁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକମାନେ ବେଶ୍ ଆନନ୍ଦ ଓ ଉତ୍ସାହ ସହକାରେ ବୁଲିବାକୁ ଆସିଛନ୍ତି, ଯେଉଁଥିପାଇଁ କି ଶିମିଳିପାଳ କର୍ତ୍ତୃପକ୍ଷ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଛନ୍ତି। ଏକ ଭବ୍ୟ ସ୍ୱାଗତ ଉତ୍ସବ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏଠାକୁ ଆସିବାକୁ ଥିବା ପର୍ଯ୍ୟଟକମାନେ କୋଭିଡ-19 ନିୟମାବଳୀକୁ ଅନୁସରଣ କରିବା ବାଧ୍ୟତାମୂଳକ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଏମ୍ ଜଗଜୟାନନ୍ଦ କହିଛନ୍ତି। ବାରିପଦା ପିଠାବଟା ଗେଟ୍ ଏବଂ ଯଶୀପୁର କାଳିଆମି ଗେଟ୍ ଦେଇ ପ୍ରଥମ ଦିନରେ 60ରୁ ଉର୍ଦ୍ଧ୍ୱ ଗାଡ଼ିରେ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିଛନ୍ତି। ଦୈନିକ ଚାରିଚକିଆ ଯାନ ଯଶୀପୁର କଳିଆଣୀ ତନଖି ଫାଟକ ଓ ବାରିପଦା ପିଠାବଟା ତନଖି ଫାଟକ ଦେଇ ଅଭୟାରଣ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଉଛି। ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ପ୍ରତି ପର୍ଯ୍ୟଟକଙ୍କ ପିଛା 100 ଟଙ୍କା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ସାଥିରେ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ନେବା ଉପରେ କଟକଣା ଜାରି କରାଯାଇଛି।
ଆଜି 6 ମାସ ପରେ ଶିମିଳିପାଳ ଟାଇଗର ଏଟା ଓପନ୍ ହେଉଛି। ସବୁ ନେଚର୍ ଲଭର୍ସ, ଭିଜିଟର୍ସ, ଟୁରିଷ୍ଟ ପାଇଁ ଆଜି ଖୋଲା ହେଉଛି। ଏବେ ବର୍ତ୍ତମାନ around 18 vehicles have already come and ଭିତରେ ପାଞ୍ଚଟା ଇକୋ ଟୁରିଜମ୍ କମ୍ପ୍ଲେକ୍ସ ବି ଅଛି। କେତେଟା ନୂଆ କମ୍ପ୍ଲେକ୍ସ ବି ଆଡ଼୍ ହେଇଛି। ସୋ ଆମେ ଆଶା କରୁଛୁ ସମସ୍ତ ଯିଏ ଆସିବ, they will surely enjoy the landscape and biodiversity and they will appreciate. And ମୁଁ ସମସ୍ତଙ୍କୁ ସିନ୍ସିୟରଲି ଆପିଲ୍ କରୁଛି, ସବୁ କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ ବିହେଭିୟର ସବୁ ଆଡହିୟର କରିବେ ୱିଥ୍ ରେସ୍ପନ୍ସିବଲ୍ ଟୁରିଜମ୍।
ଶିମିଳିପାଳରେ ଥିବା ଯାତ୍ରୀ ନିବାସ ଗୁଡ଼ିକରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ www.ecotourodisha.com ୱେବସାଇଟ୍ରେ ଅଗ୍ରିମ ବୁକିଂ କରିପାରିବେ। ଚଳିତ ଥର ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକେଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାକୁ ସାମିଲ କରିଛନ୍ତି। ଏଥିପାଇଁ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳିତ ବର୍ଷ ଶିମିଳିପାଳରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବ ମାଉଣ୍ଟେନ୍ ସାଇକେଲିଂ। ତାଛଡ଼ା ଶିମିଳିପାଳ ଭିତରେ ଥିବା ବିଭିନ୍ନ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ଭଲିବଲ, ବ୍ୟାଡମିଣ୍ଟନ, କ୍ୟାରେମ୍, ଚେସ୍ ଆଦି ସହ ନେଟୱାର୍କର ସୁବିଧା ମଧ୍ୟ କରାଯାଇଛି। ପର୍ଯ୍ୟଟକମାନେ ପ୍ରତି ଗାଡ଼ିରେ ଜଣେ ବିଭାଗୀୟ ଗାଇଡଙ୍କୁ ନିୟମ ଅନୁଯାୟୀ ସାଙ୍ଗରେ ନେବାକୁ ପଡ଼ିବ। ବୁଲାବୁଲି ସାରି ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ଏବଂ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଯଦି କୌଣସି କାରଣବଶତଃ ଅଭୟାରଣ୍ୟ ମଧ୍ୟରେ ଗାଡ଼ି ଖରାପ ହୁଏ, ତେବେ ପର୍ଯ୍ୟଟକମାନଙ୍କୁ ବାରିପଦା ଓ ଯଶୀପୁର ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଇବା ନିମନ୍ତେ ଅଗ୍ରିମ ଟଙ୍କା ଜମା ଦେବାକୁ ବି ନିୟମ ରହିଛି। ରାତ୍ରି ରହଣି ପାଇଁ କୋର୍ ଏରିଆରେ ଜାମୁଆଣୀ, କୁମାରୀ, ରାମତୀର୍ଥ ଗୁଡ଼ିଆ ଆଦି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୁଆଁରୀ ଗାଁ ନିକଟରେ ବାଉଁଶ କୁଟୀର ବ୍ୟବସ୍ଥା ମଧ୍ୟ କରାଯାଇଛି।
I am Dr. Sanghamitra Ghosh and we have come from Uttar Dinajpur district, West Bengal. We have heard and have heard about Simlipal since a long time. I really had an eager interest to come and visit, and we are having a great opportunity today that this today is the first day that this forest has been opened again after COVID 19, and we are very lucky to get a ticket and the opportunity to visit this place. I'm very excited to come to this place and visit the place.
Actually, I am Bengali. Hindi बोलने में थोड़ा दिक्कत होता है मुझे। তো আমার নাম স্মৃতিকণ্ঠ দত্ত। আমি এসেছি রায়গঞ্জ থেকে, উত্তর দিনাজপুর, ওয়েস্ট বেঙ্গল। তবে এখন আসছি, now I am coming from Jamshedpur. My relative stay there and I heard of Simlipal National Park so many times and in Google and in the internet. আমার খুব ইচ্ছা ছিল অনেক দিন ধরেই সিমলিপালে আসার। তো আজকে this is my first visit to Simlipal. এখন আমরা এই ফিস কাটছি।
Entry fee. এবার আমরা ঢুকবো ଶିମିଳିପାଳ ଫରେଷ୍ଟে। Really, I am getting so much excited to visit Simlipal at last.
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।